ସୋ ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ତ ସକାଳୁ ଉଠି ମୁଁ ରେଡ଼ି ହେଇ ଗ୍ରାଉଣ୍ଡ ଯିବି ବୋଲି ଭାବୁଥିଲି, ତ ବର୍ଷା ହେଇଗଲା। ତ ଭଗବାନ ବି ଚାହୁଁନଥିଲେ କି ତୁ ଗ୍ରାଉଣ୍ଡ ଯା ବୋଲି। ହେଲେ ବି ମୁଁ ସେଠି କେତେ ସମୟ ୱେଟ୍ କଲି ବର୍ଷା ଛାଡ଼ିବ ବୋଲି, କିନ୍ତୁ ଛାଡ଼ିବାର ନାଁ ନେଲାନି। ରୁମ୍କୁ ଆସି ବସି ପଡ଼ିଲି, ମୁଡ୍ ନ ଖରାପ ହଉ ବୋଲି। ତ ମୁଡ୍ ନ ଖରାପ କରି 1 ଲିଟର ପାଣି ପିଇଗଲି। ତ ବାଥରୁମରେ ଆସିକି ଗାଧେଇଲି। ତାପରେ ମୋ ବାଇକ୍ କାଢ଼ିକି ରାଜେଶ ଆଉ ମୁଁ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ତ ଆଜି ସୋମବାର ବୋଲି ବହୁତ ଗହଳି ଥିଲେ। ତାପରେ ସେଠି ଯାଇ ଆମେ ମୁଣ୍ଡିଆ ମାରିଲୁ। ମୁଁ ଏତିକି ଭଗବାନଙ୍କୁ ମାଗିଲି କି ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ତାପରେ ରାଜେଶ ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଯୋଉଟାକି ସେ ପାଖରେ ହିଁ ଥିଲା।
फेरा जब तक तू ना था तारा वो रात थोड़ी रतियों से छूटा अंधेरा तू।
ତାପରେ ସେଠି ଆମେ ମୁଣ୍ଡିଆ ମାରି, ଚନ୍ଦନ ଲଗେଇ, ତାପରେ ଆମର ସରିଯାଇଥିଲା। ମନ୍ଦିର ଲୋକେସନ ହଉଛି ପାଇଲ ହଲ୍ ପାଖରେ। ତାପରେ ଆମେ ପଳେଇ ଆସିଥିଲୁ ବିନାୟକ ହସ୍ପିଟାଲ। ରାଜେଶର ଭଣଜା ହେଇଛି ବୋଲି ସେ ବହୁତ ଖୁସି ଥିଲା। ମେଡିକାଲରୁ ବାହାରି ଆମେ ପହଞ୍ଚିଗଲୁ ରୁମରେ। ତାପରେ ବସି କାମ କଲି। ଯଦି ଭିଡିଓଟା ଭଲ ଲାଗିଲା, ଲାଇକ୍ କରିବେ।